ସାଙ୍ଗମାନେ, ଏପର୍ଯ୍ୟନ୍ତ ତ ଦେଖିଦେଲେ ବୋହୂ ତାଙ୍କ ଘରେ ବନ୍ଦାପନା ହେଇଗଲା, ସବୁ ହେଇଗଲା। ତାପରେ ବୋହୂକୁ ଧରିକି ଆମେ ପଳେଇ ଆସିଲୁ ଆମ ଘରକୁ। ଆଉ ଏବେଠୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆମ ଘରେ କେମିତି ବୋହୂର ସ୍ୱାଗତ ହେଉଛି, କ'ଣ ହେଉଛି, କେମିତି ବନ୍ଦାପନା ହେଉଛି, ସେଇଟା ଦେଖିବେ।
ସାଙ୍ଗମାନେ, ରେଡ଼ି ହେଇଯାଇଛି ଏଠି ଝିଅ ବନ୍ଦେଇବା ପାଇଁ। ଆମେ ଝିଅ ଧରିକି ପଳେଇ ଆସିଲୁ, ଆମ ବୋହୂକୁ ଆମେ ଧରିକି ପଳେଇ ଆସିଲୁ। ଏମାନେ ସବୁ ଅପେକ୍ଷା କରିଛନ୍ତି, ମାନେ ପୁରା ସଜା। ମାନେ ଆମ ବୋହୂ ସିଆଡ଼େ କାନ୍ଦି କାନ୍ଦି ବେହୋସ ହେଇଗଲାଣି, ଏମାନେ ସବୁ ଫୁଲମାଳ ଧରିକି ସଜେଇକି ପୁରା ଛିଡ଼ା ହେଇଛନ୍ତି। ଭଲସେ ସ୍ୱାଗତ କରିବ ଆମ ବୋହୂର, ହେଲା। ତ ଆସିଗଲୁ, ଆମେ ଘରେ ପହଞ୍ଚିଗଲୁ ଏବେ, ହେଲା। ଏଇଟା ଆସିଲା ଆମ ଦୀପୁ, ଆମ ବୋହୂ ମା। ଏସବୁ ଦିଦି ହେରିକା ସବୁ ସଜାସଜି କରିକି ଫୁଲ ଏସବୁ କ'ଣ କ'ଣ ଯେଉଁ ପ୍ରଥା ଥାଏ ଆମର, ଏସବୁ ଜିନିଷ ସଜାସଜି କରିକି ରଖିଛନ୍ତି ସବୁ। ଆସ। ଏ ହଉଛି ପୁରୁଣା ଜିନିଷ ସବୁ, ଢୋଲ ଫୋଲ ଏସବୁ ଜିନିଷ ପୁରୁଣା। ଏବେ ସବୁ ଡିଜେ ମାଇକ୍ ସବୁ ଆସିଲା। ତମ ଡ୍ରେସ୍ ଚେଞ୍ଜ କରିଦେଲ କି? ଡ୍ରେସ୍ ଚେଞ୍ଜ କରିଦେଲ? ନାଚି ନାଚି ଦି ଭାଇ ଯାକ ଆଜି ପୁରା ଧୂଆଁ କରିଦେଇଛ। ଏବେ ହବ ଏଟା, ଏବେ କ'ଣ ବନ୍ଦାପନା ହବ ନା? ସବୁ ପିଲାମାନେ ଏଇଠି ବସି ଯାଇଛନ୍ତି, ତାଙ୍କର ସେଇ ସବୁ।
Hello guys.
Hello guys, ହେଲା।
ହ୍ୟାଲୋ।
ହ୍ୟାଲୋ। ନୂଆ ମାଇଁ ଆସିଛନ୍ତି ବୋଲି ତମାନେ କେତେ ଖୁସି ସବୁ କୁହ? ପୁରା ଆଜି ନାଚିକି ତ ଫଟେଇ ଦେଇଛ, ପ୍ୟାଣ୍ଡାଲ ଫଟେଇ ଦେଇଛ ପୁରା ଆଜି, ହେଲା। ଏବେ ବନ୍ଦାପନା କାର୍ଯ୍ୟଟା ହବ, ତାଙ୍କର ଯେମିତି ହେଇଥିଲା ଏଠି ଏବେ ଆମର ହବ। ମାନେ ଜଣେ ଭିଡ଼ିଓରେ ଆସିବ ବୋଲି କେମିତି ପାଗଳ ହଉଛି ଗୋଟେ ନାନୀ ମୋର, ଦେଖ।
ପୂର୍ବ ପଟକୁ କଣ କରନ୍ତି ନା, ଆମେ ଟିକେ ତେରଶହ ବସେଇଦେବା।
ତ ସାଙ୍ଗମାନେ, ଏଇଠି ହେଉଛି ବନ୍ଦାପନା କାର୍ଯ୍ୟକ୍ରମ, ହେଲା। ଏଇଟା ଝିଅ ଘରେ ତାଙ୍କର ଯାହା କରିଥିଲେ କରିଥିଲେ, ଏଠି ପୁଅ ଘରର ଏବେ ସବୁ ବନ୍ଦାପନା ଚାଲିଛି। ଦେଖିବା କ'ଣ କ'ଣ ସବୁ ହେଉଛି। ଆଗ ମା।
ହଉ, ଟିକେ ପୁରା ଦେଖିବା, ସାଇଡ୍ ଯାଅ, ସେପଟେ ପଳାଅ, ସେପଟେ ପଳାଅ। ହଁ, ସେପଟେ। ହଁ, ସିଆଡ଼େ। ସେଇପଟେ ଗଲେ ଆସିବ।
ଚାଲ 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 ଚାଲ, ସିଆଡ଼େ ଯିଏ ବନ୍ଦେଇବ ସିଆଡ଼େ ଯାଅ ଯିଏ।
ଶିଲା ମାରିଦ ମତେ, ଶିଲା ହବାର ଅଛି। ଗୋରା।
ଏଇ ବୁଲି କହୁଛି କେଲା ଖାଇବା ପାଇଁ କହୁଛି।
ଭଲ କରି, ଭଲ କରି, ଭଲ କରି ଭାଇ, ଫଟୋ ଭଲ କରି ଉଠା।
ହଉଠି ଯା।
ଭାଇ, ଟିକେ ସାଇଡ୍ ଦିଅ ତ। ଏଇଠି ଇଏ ବସି ଯାଇଛି। ଗଳି ବି କୋଉଠି ଆଗରେ ବସି ଯାଇଛନ୍ତି।
ମୁଁ ଗଳିଯିବି।
ତମେ ଗଳି ପାରିବ ଭାଇ, ଟିକେ ସାଇଡ୍।
ରୁହ ରୁହ ମାଇଁ।
ଟିକେ ସାଇଡ୍ ଦିଅ। ଭିତରେ ଆଉ କୁଆଡ଼େ ଯିବି? ସେ ଭିଡ଼ିଓ ବନାଉଥିଲା, ରହିଥା।
ଆଶିଷ କୋଉଠି? ଏ ଆଶିଷ। ହ୍ୟାଲୋ, ସେ ଆମ ଘର ଲୋକ, ନୂଆ ଆସିନାହାନ୍ତି ବି। ଏଇଟା ମୋ ମାଉସୀ ସବୁଠୁ ଭଲ ହୁଳୁହୁଳି ଦେଲା। କାନ୍ଦୁନି ତ ଆଶିଷ, କାନ୍ଦୁନି ତ?
ଭଲକିରି ମାଇଣ୍ଡା, ଭଲକିରି ମାଇଣ୍ଡା, ଭଲକିରି ଦେଖ ଫଟୋ ବାଲା। ଧୀରେ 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 ଆରାମରେ। ଏ ହେମନ୍ତ, ତୋର ସାରିଛୁ ନା ତୁଇ? ଏଇ।
ପୁରା ଚୁଙ୍ଗା।
କାମ।
ଯାଉନୁ।
ହ୍ୟାଲୋ, ଯାଉଛି ନା ବୋଉ ମାଙ୍କ ପାଇଁ ହେଲା। ଖୋଲିକି ସାଙ୍ଗେ ସାଙ୍ଗେ ୟୁଜ୍ କରାହବ। ତ ସ୍ପେଶାଲ ଗିଫ୍ଟ ଗୋଟେ ଦେଲେ ମୋ ମାଉସୀକୁ ଭିଡ଼ିଓ କରିବିନି ଟିକେ? ଆରେ ତାକୁ ପଇସା ତ ଖୋଲିକି କାହିଁ ଲାଜ ଲାଗିବ? ମଲା ତୋ ବୋହୂଟାକୁ ତୁ କ'ଣ ଲାଜ କ'ଣ ଲାଗିବ? କିଛି ଲାଜ ଶରମ ନାହିଁ ହେଲା, ତ ଝିଅ କରିଦେ ରହିଯା। ହଉ ଚାଲ ପିଲାମାନେ ସମସ୍ତେ ଭାତ ଡାଲମା ଖାଇବା ହେଲା ବଢ଼ିଆ।
ଭାତ ଡାଲମା ଭଜା।
ହଁ, ମୁଁ ସେଇଆ କହିଲି, ମାନେ ସବୁ ଛାଡ଼ିଦେଲି ନା। ମୋ ଦିଦି ମୋତେ ଆସୁ ଆସୁ କହିଦେଇଛି ଭାତ ଡାଲମାଟା ଭଜାଟା ହେଇଛି, ସମସ୍ତେ ଖାଇବେ। ଆଜି ଖାଇଦେଇକି ଭାତ ଡାଲମା ଭଜା ଯିଏ, ପରଦିନ ଚିକେନ ମଟନ ଚିଙ୍ଗୁଡ଼ି ଯାହା ସବୁ ହେଇଛି ସେଦିନ ଖିଆ ହବ।
ମାଛ ଖାଇସାରିଛୁ।
ତମେ ସିନା ଖାଇଛ, ଆମେ ତ ଖାଇବୁ ନା। ଆମେ ମଟନଟା ଆଜି ତାଙ୍କ ଭୋଜ କହୁଛି, ମଟନ ମାନେ ଭାତ ତାଙ୍କ ସବୁ ଖାଇବା ଗୋଟେ ବଢ଼ିଆ ଟେଷ୍ଟ ହେଇଥିଲା। କେହି ଭାବନି, ସବୁ ଖାଇବା ବଢ଼ିଆ ଟେଷ୍ଟ। ହଁ ନା, ଆମର ବସି ଖାଉଛୁ।
ତୋର ତ ସବୁ ଅସମ ଖାଇବା ନା।
ଖାଇବା ଦେଖ ଭାଇ, ସତ କଥା, ଖାଇବାକୁ କେବେ ନିନ୍ଦିଆ କଥା ନୁହଁ।
ଖାଇବା ନା ଅସମ।
ଖାଇବାକୁ ନିନ୍ଦିଆ କଥା ଇ କହ ମତେ, କିନ୍ତୁ ତାଙ୍କ ଖାଇବାଟା ସତରେ ଭଲ ହେଇଥିଲା।
ନା ନା, ଭଲ।
ନାଇଁ ନାଇଁ, ସବୁ ଖାଇବା ଟେଷ୍ଟି ହେଇଥିଲା, ସ୍ୱାଦିଷ୍ଟ। ହଉ ଚାଲ ସମସ୍ତେ ଭାତ ଡାଲମା ଖାଇବା, ତାପରେ ଯିବା। କିଏ କିଲୋ?